ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହାକୁ ଲେଖିଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କଟକ ମାଟିର ଓଡ଼ିଆ ବୀର ସେ, ଓଡ଼ିଆ ଭଜାର ଜାନକୀ ଭବନ। ଧନ୍ୟ ହୋଇଲା ତାଙ୍କରି ଲାଗି ସାରା ପୃଥିବୀରେ ଏକା ସେ ନେତାଜୀ, ପ୍ରଚଣ୍ଡ ଦେଶ ପ୍ରେମରେ ସାଜି। ହୃଦୟ ସିଏ ଦୁର୍ବାର ସିଏ, ବିପ୍ଳବର ସେ ଅଗ୍ନିଶିଖା। ସାହସରେ ଥିଲା ପ୍ରଚଣ୍ଡ ବର୍ଣ୍ଣି, ଦେଶଭକ୍ତିର ବିଜୟ ଟୀକା। ଅହିଂସାରେ ହେବ ଭାରତ ସ୍ୱାଧୀନ, ବିଶ୍ୱାସ ତାଙ୍କର ଆସିଲା ନାହିଁ। ଗାନ୍ଧୀଙ୍କ ନୀତି ମନକୁ ଗଲାନି, ଆଜାଦ ହିନ୍ଦୀ ଗଢ଼ିଲେ ଯାଇ। ଗାନ୍ଧୀଙ୍କ ଠାରୁ ଅଧିକ କଷଣ ଲଭିଥିଲେ ସିଏ ଜୀବନ ଯାକ। ଭାରତ ବାହାରେ ଏକତ୍ରିତ କଲେ ଫିରିଙ୍ଗି ବିରୁଦ୍ଧେ ଦେଲେ ଯେ ଡାକ। ଉଗ୍ର ଜାତୀୟତା, ଉଗ୍ର ଦେଶପ୍ରେମ, ସ୍ୱାର୍ଥ ତ୍ୟାଗର ମୂରତି ସିଏ। ICS ଚାକିରିକୁ ଛାଡ଼ି ସ୍ୱାଧୀନତା ଯଜ୍ଞେ ଡେଇଁଲେ ଯିଏ। ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ଡାକ ଚହଳାଇ ଦେଲେ ଭାରତ ଭୂଇଁ। ଯୁଦ୍ଧ ପାଇଁକି ପ୍ରସ୍ତୁତି କଲେ ସାରା ଜଗତର ଯୁବଙ୍କୁ ନେଇ। ଗାନ୍ଧୀ ଓ ସୁଭାଷ ସ୍ୱାଧୀନ ଭାରତ ଦେଖିବାକୁ ତ ଦୁହେଁ ଚାହୁଁଥିଲେ। ଜଣେ ହିଂସା, ଜଣେ ଅହିଂସା ପଥର ଯାତ୍ରୀ ଭାବରେ ଉଭା ହୋଇଲେ। ଗାନ୍ଧୀଙ୍କୁ ଦେଉଥିଲେ ସମ୍ମାନ, ମାତ୍ର ନୀତିକୁ ତାଙ୍କର ଦେଲେ ଆଡ଼େଇ। ଶରଶଯ୍ୟାରେ ଶୋଇଛି ଭାରତ, ଅହିଂସାରେ ସେ ଉଠିବ ନାହିଁ। ଗାନ୍ଧୀଙ୍କ ଠାରୁ ଅଧିକ କଷ୍ଟ ତ୍ୟାଗ ଥିଲା ତାଙ୍କରି ଜୀବନରେ। କଙ୍କାଳ ଦେହେ ଜୀବନ ଭରିଲେ, ହୁଙ୍କାର ଦେଲେ ଜୟ ହିନ୍ଦ। ଏମିତି ସନ୍ତାନ ଜନମିବେ କେବେ ଆଉ କି ପୁଣ୍ୟ ଭାରତ ଭୂମେ। ନେତାଜୀ ସୁଭାଷ ପାଶ ବିତରିଲେ, ଅମର ହୋଇଲେ ଏ ଧରାଧାମେ। ବିଜୟଲକ୍ଷ୍ମୀ ପଟ୍ଟନାୟକ।